17 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ବିଜେପି ସରକାରଙ୍କ ଶ୍ରମିକ କର୍ମଚାରୀ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା, 8 ଘଣ୍ଟା ଶ୍ରମ ଦିବସ ବଦଳରେ 12 ଘଣ୍ଟା ଶ୍ରମ ଦିବସ ପ୍ରସ୍ତାବ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା, ସମସ୍ତ ଶ୍ରମ ଆଇନଗୁଡ଼ିକୁ କଡ଼ାକଡ଼ି ଭାବରେ ଲାଗୁ କରି ଶ୍ରମ ଆଇନ ଭଙ୍ଗ କରୁଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସମସ୍ତ ବେକାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, କାମ କରିବାର ଅଧିକାରକୁ ମୌଳିକ ସାମ୍ବିଧାନିକ ଅଧିକାର ପ୍ରଦାନ କରିବା, ସମସ୍ତ ସ୍ତରର ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା, ସର୍ବନିମ୍ନ ମାସିକ ପେନ୍ସନ୍ 9,000 ଟଙ୍କା କରିବା, ନୂତନ ପେନ୍ସନ୍ ସ୍କିମ୍ ବାତିଲ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, ଆଶା, ଅଙ୍ଗନବାଡ଼ି, ପାଚିକା ସହାୟିକା ଭଳି ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ବନ୍ଦ କରିବା, NTPC, PGCIL, NALCO Ispat, Coal India, BSNL, BPCL, bank, ବୀମା, ପ୍ରତିରକ୍ଷା ଶିଳ୍ପ, ଭାରତୀୟ ରେଳ, ସଡ଼କ ପଥ, ବନ୍ଦର ଆଦି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସରକାରୀ କ୍ଷେତ୍ରର ଘରୋଇକରଣ ବନ୍ଦ କରିବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2022କୁ ବାତିଲ କରିବା ଏବଂ ପ୍ରିପେଡ୍ ସ୍ମାର୍ଟ ମିଟର ବସାଇବା ବନ୍ଦ କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ସମସ୍ତ କୃଷି ଉତ୍ପାଦିତ ଦ୍ରବ୍ୟ ପାଇଁ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା, ଶିକ୍ଷା ସଭ୍ୟତା ଧ୍ୱଂସକାରୀ ନୂତନ ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା, ଜଙ୍ଗଲ ସଂରକ୍ଷଣ ଆଇନ 2023 ବାତିଲ କରିବା ଏବଂ ଜଙ୍ଗଲ ଅଧିକାର ଆଇନ 2006କୁ ପୁନଃ କାର୍ଯ୍ୟକାରୀ କରିବା, ଗଣତାନ୍ତ୍ରିକ ଅନୁଷ୍ଠାନ ଓ ଅଧିକାର ଉପରେ ଆକ୍ରମଣ ବନ୍ଦ କରିବା ପ୍ରଭୃତି 17 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନଙ୍କ ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଶତାଧିକ ଶ୍ରମିକ କର୍ମଚାରୀ ସ୍ଥାନୀୟ ଗୋପବନ୍ଧୁ ପାର୍କଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ପହଞ୍ଚିଥିଲେ। କେନ୍ଦ୍ର ସରକାର ଦେଶର ବୃହତ୍ ଶିଳ୍ପପତି, ପୁଞ୍ଜିପତି ଓ କର୍ପୋରେଟମାନଙ୍କ ସ୍ୱାର୍ଥରେ ପ୍ରଣୟନ କରିଥିବା ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ କୋଡ୍ ବାତିଲ ଏବଂ ଜନଜୀବନର ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ବାସ୍ତବ ପଦକ୍ଷେପ ଗ୍ରହଣ ନ କଲେ 9 ଜୁଲାଇରୁ ଦେଶବ୍ୟାପୀ ସାଧାରଣ ଧର୍ମଘଟ ହେବ ବୋଲି ଚେତାବନୀ ଦେଇଥିଲେ। ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖତରଙ୍କୁ ସାକ୍ଷାତ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସାର୍, ଯେଉଁ ସରକାର ନୂଆ ସରକାର ଆସିଛନ୍ତି, ସରକାର ଆମର କ'ଣ କରିଛନ୍ତି ନା ଶ୍ରମିକ କୋଡ଼ଟା ଆଇନଟାକୁ ବଦଳେଇ 4ଟା ଶ୍ରମ କୋଡ଼ କରିଛନ୍ତି, ଯାହାଫଳରେ ଇଏ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ସାହାଯ୍ୟ ହେବ, ଶ୍ରମିକମାନେ ତାଙ୍କର ନୈତିକ ଅଧିକାରରୁ ବଞ୍ଚିତ ହେବେ। ସେଇଟାକୁ 4ଟା ଶ୍ରମ କୋଡ଼କୁ ଫେରାଇ ନେବା ଉଦ୍ଦେଶ୍ୟରେ ଆମର ଆନ୍ଦୋଳନ ଚାଲିଥିଲା। କିନ୍ତୁ ଯେହେତୁ ପେହେଲଗାମରେ ଘଟଣା ଘଟିଲା ଏବଂ ଆମର ଅପରେସନ୍ ଚାଲିଲା, ସେଥିପାଇଁ ଶ୍ରମିକ ସଂଗଠନ ଚିନ୍ତା କଲା ଯେ ଆନ୍ଦୋଳନ ଆମେ ଅକ୍ଟୋବର ଏ ଯେଉଁ ଜୁଲାଇ 9 ତାରିଖକୁ ଘୁଚାଇ ଦେଇଛୁ। ଯଦି ସରକାର ଶ୍ରମ କୋଡ଼କୁ ଫେରାଇ ନ ନିଅନ୍ତି ଏବଂ ଦେଇଥିବା ପ୍ରତିଶ୍ରୁତିକି ପାଳନ ନ କରନ୍ତି, ତେବେ ଜୁଲାଇ 9ରେ ସାରା ଭାରତବର୍ଷକୁ ବନ୍ଦ କରିବା ପାଇଁ ଶ୍ରମିକ ସଂଗଠନ ବାଧ୍ୟ ହେବ।
ଆଜିର ବିକ୍ଷୋଭ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଆମେ ନିଷ୍ପତ୍ତି କରିଥିଲୁ, କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୋଧୀ ଏ ଯେଉଁ ଶ୍ରମ କୋଡ଼ ଆଣିଛି, ଆ ବିରୋଧରେ ଆମେ ଭାରତ ବନ୍ଦ ଡାକରା ଦେଇଥିଲୁ ମେ 20 ତାରିଖ। କିନ୍ତୁ ଆମର ଦେଶର ପରିସ୍ଥିତି ଏବଂ ପେହେଲଗାମରେ ଯେଉଁ ଆକ୍ରମଣ ହେଲା, ସନ୍ତ୍ରାସବାଦୀ ଆକ୍ରମଣ, ତେଣୁ ଦେଶର ପରିସ୍ଥିତି ଏବଂ ନିରୀହ ଲୋକମାନଙ୍କର ଯେଉଁମାନେ ପ୍ରାଣ ହରାଇଲେ ସେମାନଙ୍କୁ ସମ୍ମାନ ଜଣାଇ ଆମେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ନିଷ୍ପତ୍ତି ନେଲୁ ମେ 20 ତାରିଖରେ ଭାରତ ବନ୍ଦ ନ ଡାକି ଜୁଲାଇ 9 ତାରିଖରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଏବଂ ଯେହେତୁ ମେ 20 ତାରିଖରେ ଆମେ ଭାରତ ବନ୍ଦ ଡାକରା ଦେଇଥିଲୁ, ତେଣୁ ଆମେ ଭାରତ ବନ୍ଦ କରୁନାହୁଁ, କିନ୍ତୁ ସମସ୍ତ ଇଣ୍ଡଷ୍ଟ୍ରି ଏବଂ ସମସ୍ତ ଜିଲ୍ଲା ମହକୁମାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ ଏ ଯେଉଁ ଶ୍ରମ କୋଡ଼ ଆସୁଛି, ଏ ଶ୍ରମ କୋଡ଼କୁ କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମ ଏ ଆନ୍ଦୋଳନ ଆହୁରି ଜୋରସୋର ହେବ। ଜଣେ ସର୍ବନିମ୍ନ ମଜୁରୀ ଜଣେ ଶ୍ରମିକ ପାଇବା କଥା ଏବଂ 8 ଘଣ୍ଟା କାମ କରିବା କଥା, ଏ ବାବଦରେ କେନ୍ଦ୍ର ସରକାର ଚିନ୍ତା ନ କରି ଶ୍ରମିକମାନଙ୍କୁ କେମିତି ଗୋତି ଶ୍ରମିକ ଭାବରେ ଖଟେଇବେ ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର କେମିତି ଛଡ଼େଇ ନେବେ, ସେଥିପାଇଁ ଏ ଯେଉଁ କଳା ଆଇନ ଆଣୁଛନ୍ତି, ଏଇ କଳା ଆଇନ ବିରୁଦ୍ଧରେ ଆମେ ତ 9 ଜୁନରେ ବ୍ୟାପକ ଭାବରେ ଭାରତ ବନ୍ଦ କରିବୁ ଏବଂ ସରକାରକୁ ଚେତାଇ ଦେବା ପାଇଁ ଏ ମେ 20 ତାରିଖରେ ଆମେ ଏ ବିକ୍ଷୋଭ ମାଧ୍ୟମରେ ସରକାରକୁ ଚେତାଇ ଦେଉଛୁ, ତମେ ଶ୍ରମିକ ମାରଣ ନୀତି ଏବଂ ଜନବିରୋଧୀ ମାରଣ ନୀତିକୁ ପ୍ରତ୍ୟାଖ୍ୟାନ କର ଏବଂ ଲୋକମାନଙ୍କ ପାଇଁ ଉଚିତ ଶାସନ ଏବଂ ଶ୍ରମିକ ଶ୍ରେଣୀ ପାଇଁ ସେମାନେ ନ୍ୟାଯ୍ୟ ଅଧିକାର ଦେବାରେ କୁଣ୍ଠାବୋଧ କର ନାହିଁ।
ଆଜି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ମୂଳ ଦାବି ହେଉଛି କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, 4ଟି ଶ୍ରମ କୋଡ଼, 44ଟି ଶ୍ରମ କୋଡ଼କୁ ବାତିଲ କରି 4ଟି ଶ୍ରମ କୋଡ଼ ଆଣିଛନ୍ତି। ସେହି ଶ୍ରମ କୋଡ଼ ଲାଗୁ ହେଲେ ଶ୍ରମିକମାନେ ଯେ ଦାଣ୍ଡର ଭିକାରୀ ହେବେ ତା ନୁହେଁ, ଶ୍ରମିକମାନଙ୍କର କୌଣସି ଅଧିକାର ରହିବ ନାହିଁ। ତାକୁ ପ୍ରଥମେ ବାତିଲ କରିବା ଦରକାର। ଏବଂ ଆପଣମାନେ ଜାଣନ୍ତି, ଯେଉଁମାନେ 5 ବର୍ଷ ପାଇଁ ନିର୍ବାଚିତ ହେଉଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ଭତ୍ତା ପାଉଛି, ତାଙ୍କର ପେନ୍ସନ୍ ବୃଦ୍ଧି ହେଉଛି। କିନ୍ତୁ ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ସର୍ଭିସ୍ ଦେଉଛନ୍ତି, ସେମାନଙ୍କର ପେନ୍ସନ୍ ସ୍କିମ୍ ବନ୍ଦ କରିଦିଆଯାଇଛି। ଆମେ ଦାବି କରୁଛୁ ପୁରୁଣା ପେନ୍ସନ୍ ସ୍କିମ୍ ଦାବି କରିବା, ପୂରଣ କରିବା। ତା ସହିତ ସର୍ବନିମ୍ନ ମଜୁରୀ 26,000, ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଏଭଳି 17ଟି ଦାବି ନେଇ ଆଜି ସାଧାରଣ ଧର୍ମଘଟ ହେବାର ଥିଲା। ଜାତୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ହେଇଛି, ଆଗାମୀ ଜୁଲାଇ 9 ତାରିଖ ଦିନ ସେହି ସାଧାରଣ ଧର୍ମଘଟ ହେବ। କିନ୍ତୁ ଆଜି ସାରା ଦେଶରେ ରାଜ୍ୟ ରାଜଧାନୀ, ଜିଲ୍ଲା ମହକୁମା ଏବଂ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଏବଂ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ, ଯଦି ଆମର ଦାବି, କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଯେଉଁ ମୂଳ ଦାବି ଯଦି ଅବହେଳା କରନ୍ତି, ତାହେଲେ ତାଙ୍କର ଅଖ ଚକ ସବୁ ବନ୍ଦ ହେଇଯିବ ଆଗାମୀ ଜୁଲାଇ 9 ତାରିଖ 25 ମସିହା।